ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ପଞ୍ଚାୟତ ପଥରପଲ୍ଲୀ ଗାଁରେ ଥିବା ଅନ୍ଧାରିଆ ଡିମ୍ବିରା ପାହାଡ଼ରେ ନରେଗା ଯୋଜନାରେ 2018-19 ବର୍ଷରେ ପୋଖରୀ ଖୋଳିବା ପାଇଁ 6 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲା। 2019-20 ବର୍ଷରେ 2 ଲକ୍ଷ ଟଙ୍କାର କାମ କରାଯାଇଥିବା ଜିଆର୍ଏସ୍ଙ୍କଠାରୁ ସୂଚନା ମିଳିଛି।
ଜାଗା ହେଉଛି ତ ପାହାଡ଼ଟା, ମୋରମ ଖାଦାନଟା। ଆମର PMGSY road ପଥରାପଲ୍ଲୀରୁ ବାଉଁଶିଆ ପର୍ଯ୍ୟନ୍ତ ହୋଇଥିଲା। ଏ 8 ଟୁ PWD road ଯେଉଁ ଅଛି, ସବୁ ଯେତେ ମୋରମ ଆବଶ୍ୟକ ହୁଏ ସେଇଠୁ ଯାଏ। ସେ ମୋରମ ଖାଦାନ ଥିଲା। ଆଉ ସେଇଟା ଗୋଟେ ପାହାଡ଼, ମାନେ ଟେଣ୍ଡର ନେଇକି ଆମର ମେଟାଲ ପଥର ସବୁ ଭାଙ୍ଗନ୍ତି। ଆଉ ସେ ଖାଦାନ ଗୋଟେ ଖାଣ ହେଇଥିଲା। ଆଉ ସେଇଠି ଆମର ପୋଖରୀ ଯେଉଁଠି ଖୋଳାଯାଏ, ଏକ ତ ଲୋକମାନଙ୍କର କାମରେ ଆସେ, ଦ୍ୱିତୀୟରେ ମୁଖ୍ୟତଃ ଜମି ପାଇଁ ଆବଶ୍ୟକତା ହେତୁ ପୋଖରୀ ଖୋଳାଯାଏ।
ପାହାଡ଼ ଉପରେ ପୋଖରୀ ଖୋଳା ଘଟଣା ଏବେ ବେଶ୍ ଆଲୋଡ଼ନ ଦେଖାଦେଇଥିବା ବେଳେ ପାହାଡ଼ଟି ସରକାରୀ ଖାତାରେ ଅଛି। ରାସ୍ତା କାମ ପାଇଁ ସେଠାରୁ ମରମ ଯାଉଛି। ପଥର ମେଟାଲ ଯାଇ ଖାଲ କିମା ଥିବା ଜାଗାକୁ ପୋଖରୀ ଦେଖାଇ ବିଲ୍ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଯନ୍ତ୍ରୀ ଓ ବ୍ଲକ କର୍ତ୍ତୃପକ୍ଷ କିପରି ଜାଣିପାରିଲେ ନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ। ନା ଚାଷ ପାଇଁ ପାଣି ମିଳିବ, ନା ଲୋକ ଗାଧୋଇ ପାରିବେ। ସରକାରୀ ଟଙ୍କା ଲୁଟ୍ ପାଇଁ ଏହା ଏକ ଅଭିନବ ଯୋଜନା ବୋଲି ଚର୍ଚ୍ଚା ଚାଲିଛି। ଏଣୁ ପ୍ରଶାସନ ଓ ଭିଜିଲାନ୍ସ ତଦନ୍ତ କରିବାକୁ ଦାବି ହେଉଛି।
ନରେଗା ଯୋଜନାରେ ଅର୍ଥ ଚିମି ଚାଲିଛି ହଲୁଟ। ଆପଣ ଦେଖିବାକୁ ପାଇବେ ବାଉଁଶିଆ ପଞ୍ଚାୟତ ପଥରାପଲ୍ଲୀ ଗ୍ରାମ ଅନ୍ଧାରିଆ ଢିମିରା ପାହାଡ଼ ଉପରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ପଞ୍ଚାୟତର ପଥରାପଲ୍ଲୀ ଗ୍ରାମରେ ଅନ୍ଧାରିଆ ଡିମ୍ବିରା ପାହାଡ଼ ଉପରେ ଚାଲିଛି ବର୍ତ୍ତମାନ ପ୍ରୋଜେକ୍ଟ। ଇଏ ହେଉଛି 2018-19 ମସିହାର NREGA କାମ, ପାହାଡ଼ ଉପରେ ପୋଖରୀ ଖୋଳାର ବିଚିତ୍ର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି ଏଠି। ଗ୍ରାମବାସୀଙ୍କର ଅଭିଯୋଗ ଅନୁଯାୟୀ ଏବଂ ଗ୍ରାମବାସୀଙ୍କ ଯେଉଁ ପ୍ରଶ୍ନ ଉଠିଛି, ଆଜି ପାହାଡ଼ ଉପରେ କେମିତି ଖୋଳାଗଲା ପୋଖରୀ? 2018-19 ମସିହାରେ 6 ଲକ୍ଷ ଟଙ୍କା ବ୍ୟୟରେ ଡିମ୍ବିରା ପାହାଡ଼ ଉପରେ ଖୋଳି ଚାଲିଛି ପୋଖରୀ। ପୋଖରୀ ବର୍ତ୍ତମାନ ଦେଖି ଫଳକ, ସୂଚନା ଫଳକ ଲାଗିଛି। ସୂଚନା ଫଳକରେ କିଛି ଲେଖା ବି ହେଇନି ସେଠି, ଯାହାକି ଜନସାଧାରଣଙ୍କ ଅନ୍ଧାର ରଖିକି ଚାଲିଛି ହଲୁଟ ଯୋଜନା। ଏଭଳି ଦୃଶ୍ୟ ପଥରାପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି। ଏମିତି କବିସୂର୍ଯ୍ୟନଗର ବ୍ଲକରେ କେତେ ଜାଗାରେ କେତେ ଯୋଜନା ଚାଲିଛି ମନରେଗା ଯୋଜନା ମାଧ୍ୟମରେ, ତା ତଦନ୍ତ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ପଥରାପଲ୍ଲୀ ଅନ୍ଧାରିଆ ପାହାଡ଼ ନିକଟରୁ କବିସୂର୍ଯ୍ୟନଗର।